ହ୍ୟାଲୋ ଗାଇଜ୍, ମୁଁ Shubham, welcome back to our new video. ତ ଆମେ ଏବେ ଆସିକି ପହଞ୍ଚିଗଲୁ, ଏଇଟା ହେଉଛି ପାରିସ ହଲ୍। ପାରିସ ହଲ୍ ସାମ୍ନାରେ ଆମେ ଆସିକି ପହଞ୍ଚିଗଲୁ। ତ ଏଇଠି ସେ ମାନେ ସବୁ ଲୋକ ଯିବା ଆସିବା କରୁଛନ୍ତି, ଆମେ ବି ଯିବା, ଯାଇକି ଦେଖିବା ମାନେ କ'ଣ ଏଇଟା ବୋଲି ଯାଇକି ଦେଖିବା। ଆଉ ତାପରେ ପୁଣି ଏଠି ଗୋଟେ ଦେଖ ରଥଯାତ୍ରାର ପୋଷ୍ଟର ଲାଗିଛି। ଆଉ ରଥଯାତ୍ରା ତ ଜାଣିଥିବ ସମସ୍ତେ ଆମର ଓଡ଼ିଶାର। ତ ଏଠି ବି ଦେଖିଲା ବେଳକୁ ନୂଆ ନୂଆ ଲାଗୁଛି। ଆଉ ରଥ ଆଉ ଜଗନ୍ନାଥଙ୍କୁ ଦେଖିଲା ବେଳକୁ ମାନେ ଲାଗୁଛି ଆମେ ଏବେ ଭୁବନେଶ୍ୱରରେ ଅଛୁ। ଆଉ ଜାଗା ବି ମାନେ ଏନଭାରମେଣ୍ଟ ବି ପୁରା ସେମିତିଆ ହେଇଛି। ତ ଏବେ ଯିବା ପାରିସ ହଲ୍ ଭିତରକୁ, ଯାଇକି ବୁଲାବୁଲି କରିବା, ଦେଖିବା କେମିତି କ'ଣ ଏନଭାରମେଣ୍ଟ କେମିତି କ'ଣ ଅଛି ଆଉ କେମିତି ଜାଗା ଏଇଟା ଦେଖିବା। ଏଇଟା କ'ଣ ଲାଗୁଛି ନା, ଏଇଟା ମାନେ ଦେଖିକି ଚର୍ଚ୍ଚ ଭଳିଆ ଲାଗୁଛି। ଏଠି ଯେହେତୁ ପ୍ଲସ୍ ସାଇନ୍ ହେଇଛି, ଲାଗୁଛି ଚର୍ଚ୍ଚ ଭଳିଆ। ପୁଣି ଏଠି ଦେଖ, ଇଏରେ ବୋର୍ଡ଼ରେ କ'ଣ ଲେଖା ହେଇଛି, ନୋ ସୁଟିଂ ଅର୍ ଭିଡ଼ିଓଗ୍ରାଫି। କିନ୍ତୁ ଭିତରେ ସେଠି ଲୋକ ଗୁଡ଼ା ଯେଉଁ ଠିଆ ହେଇଛନ୍ତି ଆଗରେ, ସେମାନେ ସବୁ ସୁଟ୍ କରୁଛନ୍ତି, ମାନେ ଫଟୋ ବି ତ ଉଠାଉଛନ୍ତି। କେଜାଣି କ'ଣ ପାଇଁ ତାହେଲେ ଲେଖା ହେଇଛି ଏଇଟା। ଏବେ ଯାଇକି ଦେଖିବା ଟିକେଟ୍ ସିଷ୍ଟମ୍ ଅଛି ନା ନାହିଁ ଭିତରେ। ସେଠି ତ କ'ଣ ରେଜିଷ୍ଟ୍ରେସନ୍ କଲା ଭଳିଆ କରୁଛନ୍ତି ସେଠି ତଳେ। ତାପରେ ପୁଣି ଏଇ ଇଏକୁ ପ୍ୟାଲେସ୍କୁ ଦେଖିକି ଲାଗୁଛି ମାନେ ଲଣ୍ଡନରେ ଥିଲା ଭଳିଆ ଲାଗୁଛି। ଦେଖିବା ଯିବା ଭିତରକୁ, ଟିକେଟ୍ ସିଷ୍ଟମ୍ ଅଛି ନା ନାହିଁ ଦେଖିବା, ବୁଝିବା।
ଆଣିଲେ।
10 ଟଙ୍କା ଟିକେଟ୍।
ଧର।
10 ଟଙ୍କା ହଁ। ଫାଇନ୍। ତ ଗାଇଜ୍, ଭିତରେ ଏବେ ନୋ ଫଟୋଗ୍ରାଫି ଲେଖା ହେଇଛି। ତ ଆମେ ଯାଇକି ବୁଲିକି ଆସିବୁ, ଆମେ ଯାଇକି ବୁଲିକି ଆସିବୁ ଭିତରୁ ଏବେ। ତ କ'ଣ ହେଲା ନା, ମାର୍କେଟରେ ପୁରା ମାନେ ଗଦା ଗଦା ମିଳୁଛି ପିଜୁଳି। କ'ଣ ହେଉଛି ନା, ପଇସା ଦେଇକି ଲୋକ କିଣିକି ଖାଉଛନ୍ତି। ସେଇଟା ବି ପୁଣି ହାଇବ୍ରିଡ଼ ପିଜୁଳି, ବଡ଼ ବଡ଼ ସବୁ ହେଇଥାଏ। କିନ୍ତୁ ଆମେ କ'ଣ ନା ଚର୍ଚ୍ଚ ପଛରେ ସେପଟେ ଗଛ ଲାଗିଥିଲା, ସେ ଗଛରୁ ନେଇ ଆସିଲୁ ତିନିଟା। ତାପରେ ଏବେ ଖାଉଛୁ, ଭଲ ଲାଗୁଛି ପିଜୁଳି।
ସେଇଠି ଅଛି, ସେ ଭିତରେ ଅଛି।
ସବୁ ଭିତରେ ହେଇଛି, ବଢ଼ିଆ ମାନେ ଭଲ ଲାଗୁଛି, ନ୍ୟାଚୁରାଲ। ପୁଣି ଇଏ ଗଛରେ ହେଇଥିଲା, ସେଗୁଡ଼ା ତ ପୁଣି ପେଷ୍ଟିସାଇଡ଼୍ ଦେଇକି କେତେ କ'ଣ କରୁଛନ୍ତି। ସେଗୁଡ଼ା ମନକୁ ଗଛ ଉଠିକି ମନକୁ ଫଳ ହେଇଛି, ତ ଭଲ ପିଜୁଳି। ଆମେ ଏବେ ଯାଇକି ପଳେଇ ଆସିଲୁ ଚର୍ଚ୍ଚ ଭିତରୁ। ତ ସେଇଟା ଆକ୍ଚୁଆଲି ଚର୍ଚ୍ଚ ଆଉ ମ୍ୟୁଜିୟମ୍, ମାନେ ମ୍ୟୁଜିୟମ୍ ନାହିଁ, ଚର୍ଚ୍ଚ ଭିତରେ ହିଁ ସେ ତାଙ୍କର ମାନେ କ'ଣ ପୁରୁଣା ଯେଉଁ ଥିଲେ ଯାହା ଯାହାଙ୍କର ତାଙ୍କର ସବୁ ଡିଟେଲ୍ସ ରଖିଥିଲେ। ମାନେ ଗୋଟେ ଲିଷ୍ଟ ଥିଲା ତା ଭିତରେ, ମାନେ ଲେଖା ହେଇଥିଲା ତାଙ୍କର ପୂର୍ବରୁ ଫାଦର କିଏ କିଏ ଥିଲେ, ସେଗୁଡ଼ା ସବୁ ଲେଖା ହେଇଥିଲା। ଆଉ ତାପରେ ପୁଣି ଫଟୋ କେତେ ଗୋଟେ ଲଗା ହେଇଥିଲା, ଆଗରୁ କେମିତି ହେଇ ମାନେ ଏଇଟା ଷ୍ଟାର୍ଟିଂରେ କେମିତି ଥିଲା, ଏବେ ତାପରେ ରିନୋଭେଟ୍ କରିଛନ୍ତି ତାକୁ, ସେମିତି ବି ହେଇଥିଲା। ଆଉ ତାପରେ ପୁଣି ଏଇଟା ହେଉଛି ମାନେ ତାଙ୍କର ମେନ୍ ବ୍ରାଞ୍ଚ ବୋଧେ ଏଇଟା ଚର୍ଚ୍ଚର। ସେଥିପାଇଁ ଆମେ ଯେତେବେଳେ ପଶିଗଲୁ ତା ଭିତରେ, ମାନେ ଚର୍ଚ୍ଚର ଯେଉଁ ଇଏ ମାନେ ପ୍ରେୟର ଯେଉଁଠି କରୁଛନ୍ତି ସେ ଏରିଆରେ ଆମେ ପଶିଗଲୁ। ମାନେ ସେଇଟା ବି ଫାଙ୍କା ଥିଲା, କିନ୍ତୁ ଆମେ ପଶିଗଲୁ ତା ଭିତରେ। ଚେୟାର ପୁରା ପଡ଼ିଥିଲା, ଆଉ ପୁଣି ବହୁତ ବଡ଼ ସ୍ପେସ୍ ରେ ମାନେ କରିଥିଲେ। ଆଉ ପୁଣି ମାନେ ଯିଏ ବି ଯିବ ତା ଭିତରକୁ, ମାନେ ତାର ମାନେ କ'ଣ ହେବ କହିଲ, ମାନେ ତା ଭିତରେ ସେ ହଁ, ମାନେ କେମିତି କହିଲ, ପୁରା ବଡ଼ ସ୍ପେସ୍ ଅଛି, ତ ସେଥିପାଇଁ ଭଲ ବି ଲାଗୁଛି।
ମାନେ ଆଟମୋସ୍ଫିୟରକୁ ପଳେଇବ।
ପୁଣି ଗୋଟେ ଯେମିତି ଏବେ ଯେମିତି ମାନେ ଗୋଟେ ମଶା ବି ଯଦି ତା ଭିତରେ ଯିବ, ତାହେଲେ ତାର ଯେଉଁ ସାଉଣ୍ଡ ଅଛି, ଜଁ ଜଁ ସାଉଣ୍ଡ, ସେଇଟା ବି ମାନେ ଶୁଭାଯିବ। ଏତେ ପୁରା ଶାନ୍ତି ଥିଲା ସେଠି।
ଜଗନ୍ନାଥ ମନ୍ଦିରରେ ଯେମିତି ସେମିତି ନାହିଁ।
ସେଠି
ଲାଗିଥାଉ, ଲାଗିଥାଉ।
କେତେ ପୁରୁଣା ମନ୍ଦିରଟା।
ଆମ ମନ୍ଦିରରେ କ'ଣ ଅଧିକ ଇଏ ହେଉଛି ନା, ଯେଉଁ କ'ଣ ଅଧିକ ମାନେ ଭୋଜି ଭାତ ସବୁ ଡେଲି ହୁଏ। ଆଙ୍କର କିଛି ନାହିଁ।
ପଇସା ଦେଉଛି, ପଇସା ଦେଉଛି।
ଆମର ପବ୍ଲିକ୍ ପଇସା ଗଦା ଗଦା, ତାଙ୍କର ଦେଖୁନ ଡୋନେସନ୍ ବକ୍ସ କେତେ ପଡ଼େ, କିଛି ନାହିଁ। ଆମର ବହୁତ।
ଏତେ ବଡ଼ ଦେଖିକି ଖୁସି ହେଇକି ଲୋକ ଦେଇ ଦେଇଥାନ୍ତେ।
ଆଁ?
ମାନେ ଯଦି ହେଇଥାନ୍ତା ହିନ୍ଦୁର କିଛି ଏତେ ବଡ଼ ନାଇଁ ନାଇଁ, ମୁଁ କହୁଛି, ନାଇଁ ନାଇଁ, ଶୁଣ।
ତାଙ୍କର ଏଠି କେହି ପଇସା ଦଉନାହାନ୍ତି। ବାହାରୁ ଯାହା ପଇସା।
ଏମିତି ଏଠି ଯଦି ହେଇଯାଇଥାନ୍ତା ଇଏ ଭଳିଆ କ'ଣ ଆମର ମନ୍ଦିର, ମନେକର ଏଟା ହେଲା ହିନ୍ଦୁର ମନ୍ଦିର ହେଲା, ତ ଏମିତିଆ ଦେଖିକି ଷ୍ଟ୍ରକ୍ଚର ଦେଖିକି ଲୋକ ଖୁସି ହେଇକି ପଇସା ଦେଇ ଦେଇଥାନ୍ତେ।
ମୋ ଅନୁମାନରେ ମନ୍ଦିର ଗୁଡ଼ା ଆହୁରି ବଡ଼, ଏମିତି ବଡ଼ ସ୍ପେସ୍ ହେବା ଦରକାର।
ଏମିତିଆ ଷ୍ଟ୍ରକ୍ଚର ଦେଖିକି।
ଗୋଟେ ଶାନ୍ତି ଲାଗେ, ଯେମିତି ଜଗନ୍ନାଥ ମନ୍ଦିରରେ ଶାନ୍ତି ଲାଗେ, ଯେମିତି ଲିଙ୍ଗରାଜ ମନ୍ଦିରରେ।
ହୁଁ।
ତାପରେ ପୁଣି ଇଏରେ ସେଠୁ ପୁଣି ଇଏ ବି ଥିଲା ସେଠି, ଫଟୋ ବି କେତେ ଲଗେଇଥିଲେ ଯୀଶୁଖ୍ରୀଷ୍ଟଙ୍କର। ଆଉ ତାପରେ ଇଏ କ'ଣ ଆମର ସାଇଡ଼୍ରେ ଯେଉଁ ଚେୟାର ପଡ଼ିଥିଲା, ଚେୟାର ଗୁଡ଼ାକରେ ଟଙ୍ଗା ହେଇଥିଲା, କେତେ ଗୋଟେ ନାଁ ଲେଖା ହେଇଥିଲା, ମାନେ ଏଠି କାଲକାତା। ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଏଠି ସବୁ କୋଲକାତା କୋଲକାତା ଲେଖା ହେଇଛି ନା ନାହିଁ, ତା ଭିତରେ କୋଲକାତା ଲେଖା ହେଇଛି C Calcutta.
Spelling କେମିତି ଲେଖା ହେଇଥିଲା?
CALCUTTA, CALCUTTA, ହଁ।
କାଲକୁଟା।
କାଲକୁତା, ହଁ, କାଲକୁଟା ଏମିତି ଲେଖା ହେଇଥିଲା। ମାନେ ପୁରୁଣା ସେ ଆଗରୁ ଲେଖା ହେଇଛି, ତ ସେଥିପାଇଁ ଏବେ ବୋଧେ ରିନୋଭେଟ୍ ହେଇକି କୋଲକାତା ହେଇଛି। ସେଟା ଯଦି କିଏ ଜାଣିଛନ୍ତି ତା ବିଷୟରେ ତାହେଲେ
ଏଟା ଇଂରେଜ ଅମଳରେ ସେଟା ସେମିତିଆ ବୋଧେ ନାଁ ଥିଲା।
ସେ ହେଇଥିବ। ଯଦି ସେ ବିଷୟରେ କିଏ ଜାଣିଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ। ଆଉ ତାପରେ ପୁଣି କ'ଣ ହେଲା ନା, ସେ ଭିତରେ ମାନେ ଲୋକ ବି କମ୍ ଥିଲେ, ସାଉଣ୍ଡ ବି କିଛି ହେଉନଥିଲା। ମାନେ ସେ ଲେଖିଦେଇଥିଲେ "Keep silence in this room" ଲେଖା ହେଇଥିଲା। ବଢ଼ିଆ ଲାଗୁଥିଲା, ସେଠି ବସିବାକୁ ଭଲ ଲାଗୁଥିଲା। କିନ୍ତୁ ଇଏରେ ସେଥିପାଇଁ ବୋଧେ ସମସ୍ତେ ବଡ଼ ବଡ଼ କରିଛନ୍ତି। ଯେଉଁ ଆମର ଦେଖ ଯେମିତି ଓଡ଼ିଆ ଇଏରେ ରିଲିଜନରେ ମନ୍ଦିର ଫନ୍ଦିର ଯେତିକି ବି ସବୁ ଅଛି, ପ୍ରାୟତଃ ସବୁ ଛୋଟ ଅଛି। ମେଜରିଟି କେସେସ୍ ସବୁ ଛୋଟ, ମାନେ କମ୍ ସ୍ପେସ୍ରେ ତିଆରି ହେଇଛି। ସେଥିପାଇଁ କ'ଣ ହେଲା ନା ଆମର ମାନେ
ଭିତରର ଭଲ୍ୟୁମ ଟା କମ ଥାଉଛି, ସେଥିପାଇଁ ବୋଲି ମନ୍ଦିର ଗଲେ ବି ଯାହାହେଲେ ଭିତର ପଟଟା ଟିକେ ଇରିଟେସନ ଲାଗେ।
ଗୋଟେ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି ହେଟା ଅଲଗା ଜିନିଷ, କିନ୍ତୁ ଭିତରଟା
ଇଏ ଟିକେ ମାନେ
ଭଲ୍ୟୁମ ଯୋଉଠି ଅଧିକ ଥିବ, ଅଟୋମେଟିକାଲି ସେଠି କାମନେସ୍ ପଳେଇ ଆସିବ।
ବଡ଼ ସ୍ପେସ୍ ବଡ଼ ଥିଲେ ଇଏ ଲାଗେ। ଏବେ ଏଠି ବି ସେୟା, ମାନେ ବଡ଼ ଜାଗା ଥିଲା ତ ସେଥିପାଇଁ ସେମିତି ଲାଗୁଥିଲା।
ଆଉ ଲୋକାଲ ମନ୍ଦିର ଗୁଡ଼ିକ ଛୋଟ ଛୋଟ ଥାଉଛି ବୋଲି ସେଠି ଟିକେ ଇରିଟେସନ ଲାଗିବ। କିନ୍ତୁ ବଡ଼ ମନ୍ଦିର ଲାଇକ୍ ଜଗନ୍ନାଥ ମନ୍ଦିର।
ଏବେ ଯେମିତି ବରଗଛ ତଳେ ବସିବାକୁ ଭଲ ଲାଗିବ, ମାନେ ବରଗଛ ବଡ଼ ଅଛି, ଯୋଉ ଇଏ ଅଛି, ନର୍ମାଲ ଇଏ ଅଛି। ଛୋଟ ଗଛ ତଳେ ତ ମାନେ ବସିଲେ ହିଁ, ଏବେ ଦେଖ ସେ ସାଇଡ଼ରେ ଯେମିତି ସେଇ ଗଛଟା ଅଛି, ସେଇ ଗଛରେ ଏବେ ଲୋକ ବସିବାକୁ ପ୍ରିଫର କରିବେ ନା ସେଇ ଗଛ ତଳେ ଲୋକ ବସିବାକୁ ପ୍ରିଫର କରିବେ? ସେ ଯେଉଁ ବଡ଼ ଆମ୍ବ ଗଛ ସାଙ୍ଗରେ ଲିମ୍ବ ଗଛ ଯେଉଁ ଅଛି, ଲିମ୍ବ ଗଛ ନା କେଉଁ ଗଛ ସେଇଟା ଏତେ ଜଣାପଡ଼ୁନି ହେଲା। ସେମିତି ହିଁ ସେଇ ମେଜରିଟି କେସେସରେ ସେମିତି ହିଁ ହେଉଛି। ତାପରେ ପୁଣି ସେଠୁ ଆସିକି ଏଠି ଏବେ ପଳେଇ ଆସିଲୁ ପ୍ୟାକେଟ୍ ଦେଇକି। ଆସିଲା ପରେ କ'ଣ ହେଲା ନା, ଏଠି ବି ଲେଖା ହେଇଛି ସେପଟେ ନୋ ଭିଡ଼ିଓ ସୁଟ୍ ଇଏ ଲେଖା ହେଇଥିଲା ସେଠି।
ସେ ତ ସବୁଆଡ଼େ ଲେଖା ହେଇଛି, କିନ୍ତୁ ସିଏ କଣ କରୁଛନ୍ତି, ସିଏ ଖାଲି ଫଟୋ ଉଠାଉଛି।
ସେଟା ଭିତରେ ଏକା ବୋଧେ ନା, ଭିତରେ ଏକା ବୋଧେ ଆଲାଉଡ ନାହିଁ ଭିଡିଓ।
ଭିତରେ ପୁଣି CCTV ଲାଗିଥିଲା ଭିତରେ।
ଆଉ ତ ସମସ୍ତେ ଏମାନେ ତ ଖ୍ରୀଷ୍ଟିଆନ ହେଇଥିବେ ନା, ଏମାନେ ସମସ୍ତେ ଫଟୋ ଉଠଉଛନ୍ତି, ଭିଡିଓ ବନଉଛନ୍ତି, ରିଲ୍ସ ବି ବନଉଛନ୍ତି, ମାନେ ଆଉ କଣ ରହିଲା।
ପରେ ଏପଟେ ପଛ, କିନ୍ତୁ ଏଇ ପଛ ଜାଗାଟା ଭଲ ଲାଗିଲା। ଆଗ ପଟଟା ବି ପଛ ପଟଟା ବି ଭଲ ଲାଗିଲା ମାନେ।
ପଛପଟ ଆଟମୋସ୍ଫିୟର।
ପଛପଟା ଗୋଟେ ଫାଙ୍କା ଅଛି, ବଢିଆ ମାନେ ଇଏ ଲାଗୁଛି, ଘାସ ହେଇଛି, ବସିବାକୁ ବଢିଆ ହେଇଛି।
ହଁ, ବଢ଼ିଆ ଲାଗୁଛି।
ସେପଟେ ହଳିଉଡ ଅଛନ୍ତି ସେପଟେ ବଏଜ ଗାର୍ଲସ।
ସିଏ କହିଦେବେ ନାଇଁ ଆମ ଆଡ଼େ ଭିଡ଼ିଓ କରୁଛି ବୋଲି।
ତାପରେ ପୁଣି ବୁଲିକି ପଳେଇ ଆସିଲୁ ଏବେ ଦେଖିକି।
ସେଇ ଭିତରେ ପିଜୁଳି।
ଏବେ ଏଇଠୁ ଯିବା ହାରି ଆଉ ଦେଖିକି ଯିବା ହାରି ଆଉ।
ଟୋଟାଲ ମାନେ ଏତେ ପୁରୁଣା ବିଲ୍ଡିଂଟା ସିଏ ମାନେ ଦେଖିବାକୁ ବଢିଆ ଲାଗୁଛି ନାଇଁ?
ଆଉ ଗୋଟେ ଜିନିଷଟା ଦେଖୁ। ଏତେ ପୁରୁଣା ନୁହେଁ, ଏଇଟା ବହୁତ ଇଂରେଜ ଅମଳରୁ ଥିବ ବୋଧେ ଏଇଟା।
ମାନେ ସିଏ ତାର ଯୋଉ ମାନେ ଇଏ ଆର୍କିଟେକ୍ଚର କରିଛନ୍ତି, ସିଏ ବଢିଆ ଲାଗୁଛି ଦେଖିବାକୁ। ମାନେ ପୁରା ପୁରୁଣାକୁ ଏତେ ବଡ ହେଇଛି, ଫାଙ୍କା ଜାଗାରେ ବଢିଆ ଅଛି।
ଆଉ ଗୋଟେ ଜିନିଷଟା ଦେଖେ, ତ ମୁଣ୍ଡ ପଛପଟେ ଦେଖେ, ସେ ବିଲ୍ଡିଂ ଟା କେମିତି ଦେଖାଯାଉଛି, ଲୁକ୍ ଟା ଖତରନାକ ଲୁକ୍ ଆସୁଛି।
କୋଉଟା?
ଯୋଉ ଟାଟାର ସେ ଯୋଉ ବଡ଼।
ସେ ଟାଟାର ସେ ବିଲ୍ଡିଂ ଟା।
ମାନେ ଇଏ ମାନେ ସାଙ୍ଗେ ସାଙ୍ଗେ ଏମିତି ଅନେଇ ଦେଲା ବେଳକୁ ଲାଗୁଛି ନାଇଁ ଇଏ ମୁମ୍ବାଇର ଯୋଉ ଘର, ଇଏ କଣ ଅମ୍ବାନୀର ଯୋଉ ଘର, ହଁ,
ମୁମ୍ବାଇ ଏବେ ଲଣ୍ଡନରେ ଥିଲା ଭଳିଆ ଲାଗୁଛି।
ଆଣ୍ଟିଲିଆ।
ଅମ୍ବାନୀର ଯୋଉ ଘର, ହଁ, ସେମିତି ଲାଗୁଛି।
ଲଣ୍ଡନରେ ଥିଲା ଭଳିଆ ଲାଗୁଛି ଏଇଠୁ ଦେଖିଲା ବେଳକୁ।
ଏଇଗୁଡା ଦେଖି, ହଁ, ପ୍ରାୟତଃ ଲଣ୍ଡନରେ ଥିଲା ଭଳିଆ ଲାଗୁଛି।
ଏଇଟା ଦେଖିଲା ବେଳକୁ
ଲଣ୍ଡନରେ ଥିଲା ଭଳିଆ, ମାନେ
ଲଣ୍ଡନ।
ଲଣ୍ଡନରେ ପ୍ରାୟ ସବୁ ଏମିତିଆ ଇଏ ଅଛି।
ତାଙ୍କର ସବୁ ଏମିତି ବଡ ବଡ ସେ ଚର୍ଚ୍ଚ ଥିବ ଫିଲ୍ମରେ ଦେଖିନ
ଆଉ ଗୋଟେ କଥା, ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି। ଇଏ ଯୋଉ କୋଲକାତାର କ'ଣ ଆମର ଯୋଉ ଇଏ ଟାୱାର, ଟାଇମ୍ କ୍ଲକ୍ ନା ଯୋଉ ଟାଇମ୍ ଟାୱାର ଯୋଉ କ'ଣ ସେଟା।
ସେଇଟା ନୁହଁ, ସେଇଟା ଗୋଟେ ବାହାରି ପଡିଥିବ, ନହେଲେ ପ୍ରାୟ ଏଠାରେ ଲାଗା ହେଇଛି।
ସେଇଟା ଦିଟା ତାର ଦି ସାଇଡ଼ରେ ଯୋଉ ଇଏ ଅଛି, ଏମିତି ଯୋଉ ରହୁଛି, ତ ତାର ଏପଟ ସାଇଡ଼ରେ ନ କି ଏପଟ ସାଇଡ଼ରେ କୋଉଠି ହେଲେ ବି ନଥିଲା, କାଟି ଦେଇଥିଲେ ଘରଟା ତାର।
କାଢି ଦେଇଥିଲେ, ତାର କନଷ୍ଟ୍ରକ୍ସନ ଚାଲିଥିବ, ନହେଲେ ସବୁଠି ଲାଗିଛି।
ହଁ, କ'ଣ ହେଇଥିବ ସେମିତି କାଟି ଦେଇଥିଲେ ସେଟା।
କୋଉଠି ସେ ଯୋଉ ଛକରେ ହେଲା,
ହଁ, ସେ ଛକରେ ଆସିଲା ବେଳକୁ। ତାପରେ ପୁଣି ଏବେ ବସିଛୁ ଏଠି, ଏବେ ପଳେଇବୁ ଦେଖିକି ସେପଟେ ଏପଟ ସାଇଡ଼ରୁ କି ସେପଟୁ ଦେଖିକି ପଳେଇବୁ। ତ ଏବେ ଆଉ ପୁଣି କୋଉ କୋଉମାନେ ଏଠିକି ବୁଲିବାକୁ ଆସିଛନ୍ତି କମେଣ୍ଟ କରି କୁହନ୍ତୁ। ଏଇ ଜାଗାଟା ତ ବଢ଼ିଆ ହେଇଛି, କୋଲକାତାରେ ବଢ଼ିଆ ହେଇଛି ଜାଗା ଟୋଟାଲ, ମାନେ ଆଟମୋସ୍ଫିୟର ବି ବଢ଼ିଆ ହେଇଛି। ତ କିଏ କିଏ ଆସିଛନ୍ତି, କିଏ କିଏ ଆସିଛନ୍ତି କମେଣ୍ଟ କରି କୁହନ୍ତୁ।
ସେ ସାମ୍ନାରୁ ପଶିଲା ବେଳକୁ ବି ମାନେ ବଢିଆ ଦେଖାଯାଉଛି।
ହାଇ ବୋଲ ଦୋ ଦାଦା, ଲାଜେଇ ଯାବେ।
ସିଏ ବି ବୋତଲ ବାଡ଼େଇ ବାଡ଼େଇ ଖେଳୁଥିଲା, ବାଡ଼ି ଫାଡ଼ି ଭାଙ୍ଗିଗଲା ନା କ'ଣ ତାର।
ବହୁତ ଆଚ୍ଛା ଆଟମୋସ୍ଫିୟର है ये।
ତ ଏବେ ଆମେ ଏଠି ବସିଥିଲୁ, ଏବେ ଯାଉଛୁ ଫଟୋ ଉଠେଇବୁ କେତେଟା। ଏଇ ସାଇଡ଼ଟା ବି ଭଲ ଲାଗୁଛି, ସାମ୍ନାରୁ ଫଟୋ ଉଠେଇଥିଲୁ, ସାଇଡ଼ରୁ ଏବେ ଯାଉଛୁ ଦୁଇ ଚାରିଟା ଫଟୋ ଉଠେଇ ଦେଇକି ତାପରେ ଆମେ ଯିବୁ ହାରି ଘରକୁ। ଘରକୁ ନୁହଁ, ମାନେ ଅଲଗା ଜାଗାକୁ ବୁଲିବାକୁ। ଏବେ ଭୋକ ବି ଲାଗିଲାଣି, ଯାଇକି ବାହାରେ ଖାଇବା କ'ଣ। ଆମେ ଏବେ ଅଛୁ ସେଣ୍ଟ ପଲ୍ସ କ୍ୟାଥେଡ୍ରାଲ କୋଲକାତାରେ।
ତ ଏଠି କ'ଣ ହେଇଛି ନା, ଏଠି ଦେଖ, ସେଠି ଦେଖ, ପୁରା ମାନେ ପୁରା ହାତ ପାହାନ୍ତାରେ।
ମାନେ ଘରେ ଥିଲା ଭଳିଆ ଲାଗୁଛି, ମାନେ ପିଜୁଳି ଗଛ ହେଇଛି। ହଁ, ପୁରା ହାତ ପାହାନ୍ତାରେ, ମାନେ ହାତ ବଢୁ ବଢୁ ପିଜୁଳି ପଡିଯାଉଛି।
ପୁରା ଦେଖ ତଳେ ତଳେ ହେଇଛି, ପୁରା ତଳେ ହେଇଛି। ତାପରେ ଲୋକ ବି ବହୁତ ଅଛନ୍ତି।
ଲୋକ ଇଆଡ଼େ ଆସିନାହାନ୍ତି ବେଶୀ।
ଆଉ
ମାନେ ଏ ଭାଇ, ମୁଁ ଦେଖିନଥିଲି ଏମିତି ହେଇଛି ବୋଲି। ମାନେ ମୁଁ ଭାବିଥିଲି ସେ ଉପରେ ହେଇଛି ବୋଲି, ମୁଁ ଦେଖିନଥିଲି ତଳେ ଏମିତି ହେଇଛି ବୋଲି।
ତଳେ ଏମିତି ହେଇଯିବ। ତାପରେ
ନାଇଁ, ତଳେ ମୁଁ ଦେଖିନଥିଲି, ମୁଁ ଏବେ ଦେଖିଲି ଏ ତଳେ। ମୁଁ ଦେଖିନଥିଲି ତଳେ ଏମିତି ହେଇଛି ବୋଲି।
ଏମିତି
ମୁଁ କହିଲି ହଁ ହେଇଥିବ, ସେ ଉପରୁ ଜଷ୍ଟ ଏମିତି ହେଇଥିବ ବୋଲି।
ଆଉ ଗୋଟେ ନେଇ
ଦେଖିଲା ବେଳକୁ ଇଏ ତଳେ ସିଏ ହେଇଛି ଏମିତି। ପଳେଇ ଆସିଲାଣି ସିଏ, ମାନେ ଲୁଚିକି ପଳେଇଲା। ଏଇଠି ଗୋଟେ ପିଜୁଳି ଧରିକି ଆଇଲା, ଧୀରେ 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 ଲୁଚିକି ପଳେଇଲା। ଏଇଠି ଗୋଟେ
ବ୍ୟାଗରେ
ହେ,
ଏମିତି ଦୌଡ଼ିକି ଆସିବୁ ତୁ, ଏମିତି ଦୌଡ଼ିକି
ବ୍ୟାଗରେ
ଆଗରେ ପୁରେଇ ଦଉଛି ମୂର୍ଖ ନାକି, ଧରେ।
ଆସିବୁ ଏମିତି ମାନେ ଏଇଟା ମୁଁ ତ ଖାଇଦେବି
ଗାଳି କରିବେ, ବ୍ୟାଗରେ ପୁରେଇଲେ ବ୍ୟାଗ ଟୋଟାଲ ସର୍ଚ୍ଚ ହବ।
ଯୋଉଠି ଦେଖୁଛି ସେଇଠି ଦେଖୁଛି ଦେଖୁଛି।
ମୁଁ ତ। ସେଇ ତ ତତେ ସେଇଥିପାଇଁ କହୁଥିଲି, ମୁଁ ସେତେବେଳେ କହୁଥିଲି ସେଇଥିପାଇଁ ଯେ ନାଇଁ ସେ ଦେଖୁଛନ୍ତି ସେ ଉପରକୁ।
ये हो गया पिजुली, कलकत्ता का स्पेशल पिजुली,
ନାଇଁ, ସେ ଏତେ ବି ଭଲରେ ଦେଖିନାହାନ୍ତି ଭାଇ।
in front of
ଏମିତି ଦେଖାଯାଉନି ଏଠି ଛୋଟିଆଟେ।
St Paul's Cathedral.
ଏଇଟା ଭଲ ମାନେ ଦେଖୁନ, ଇଏ ଗୋଟେ ମାନେ ୟା ଭିତରେ ଟୋଟାଲ ପରିବାର ଅଛନ୍ତି। ଦେଖୁନ, ଇଏ ଗୋଟେ ୟା ଭିତରେ ପରିବାର, ଇଏ ଗୋଟେ ଟୋଟାଲି ତା ଭିତରେ ପରିବାରଟା ଅଛି।
तो फ्रेम को ଆସିଲୁ। हाँ, ये कौन कौन एक्सपीरियंस किया है, हमको थोड़ा सा बता देना।
ଦେଖୁନ, ଇଏ ଗୋଟେ ଦୌଡ଼ିକି ଯାଉଛି।
ମୁଁ ଶୁଭମ, welcome back to new video. ତ ଆମେ ଏବେ ଅଛୁ ସେଣ୍ଟ ପଲ୍ସ କ୍ୟାଥେଡ୍ରାଲରେ। ତ ଏଇଟା କିଛି ଏମିତି ଦେଖାଯାଉଛି।
ଏଇଟା ବିଲ୍ଡିଂଟା ଟୋଟାଲି କେମିତି ଦେଖାଯାଉଛି, ଆସନ୍ତୁ ଦେଖିବା।
ହେଇଛି ପୁରା ବ୍ୟାକ୍ ସାଇଡ୍ ବି ଭଲ ହେଇଛି, କିନ୍ତୁ ଫ୍ରଣ୍ଟରୁ ବଢ଼ିଆ ଲାଗୁଥିଲା। ଫ୍ରଣ୍ଟରୁ
ଆଉଟସାଇଡ୍ ଭ୍ୟୁଜ।
ଭଲ ଲାଗୁଥିଲା।
ଆଉ ସେପଟେ ଗୋଟେ ବଡ ବିଲ୍ଡିଂ ଅଛି।
ଟାଟାର ଏ ବଡଟା ଟାଟାର, ଆଉ ତା ଛୋଟଟା ଆଉ ଗୋଟେ କଣ
ଏପଟେ ଆଉ ଗୋଟେ
ଏଟା ଏ ଡମ୍ବାନୀର ହେଇଥିବ।
କମ୍ପାନୀ। ଆଉ
ଆଉ ये शायद होगा डम्बानी का।
ସବୁ ଖାଲି ବଡ଼ ବଡ଼ ବିଲ୍ଡିଂ ଅଛି।
ରିଲ୍ସ ବନେଇବୁ। ଓ ଚାଲ ଚାଲ ଚାଲ, ବ୍ୟାକ୍ ସାଇଡ୍ ଦୌଡ଼େ, ଆଗରେ ଚାଲ, ନହେଲେ ଲମ୍ବା ହେଇଯିବ ଭିଡ଼ିଓ। ଜଲ୍ଦି। 1 ମିନିଟ୍ କ୍ରସ୍ ହେଇଗଲା।
କାଟିଦବ ଟିକେ। ଆଉ
बहुत सुंदर दिखाई दे रहा है।
ବ୍ୟାକ୍ ସାଇଡ୍ରୁ କିଛି ଏମିତି ହେଇଛି, ପୁରା ଏମିତି ଅଛି ବ୍ୟାକ୍ ସାଇଡ୍ରୁ। ଆଉ ଇଏ ସରିଲାଣି, ଆଉ ନା ଭଲ ଲାଗେ, ବିଜୁଳି ଭଲ ଲାଗିଲା ପୁରା ହେଇଛି।
ତ ପିଜୁଳି ଦେଖା, କେତେ ଖାଇଲୁଣି?
ମାନେ
ସୁନ୍ଦର ତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି।
ଭିତରେ ପୁରା ବଢ଼ିଆ ଗ୍ରିନେରୀ ଅଛି। ଗାଇସ୍, ଆମର ଏବେ ବୁଲାବୁଲି ସରିଯାଇଛି, ଯିବା ଭାରି ଏବେ। ଆଉ ବୁଲାବୁଲି ସରିଗଲା।
ଏବେ ଆମେ ଯାଉଛୁ